କଦଳୀ ଫୁଲର ଚିପ୍ସ ତିଆରି ହେବ। କ'ଣ ଏଇ ଟୁଇଁ ବରା ତୋର 5 ଟଙ୍କା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲେଣି। ଯିବା ଟିକେ ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତା ସହିତ ସିଆଡ଼ୁ ଟିକେ ଯିବା ଗ୍ୟାରେଜ୍। କାହିଁକିନା ସ୍କୁଟି ଗାଡ଼ିଟା ଆକ୍ଚୁଆଲି ଆମର ଯେଉଁ ଛୋଟ ସ୍କୁଟିଟା ଅଛି, ତା ସାଇଲେନ୍ସର ଆକ୍ଚୁଆଲି ଫାଟିଯାଇଛି। ତ ତା ସାଇଲେନ୍ସର ୱେଲ୍ଡିଂ ହେବ। ବହୁତ ଜୋର ସାଉଣ୍ଡ କରୁଛି। ସେଇଟା ଆମେ ନେଇକି ଯିବି କେମିତି? ବହୁତ ଭଟ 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 ହେଇ ବହୁତ ଜୋର ସାଉଣ୍ଡ କରୁଛି। ତ ତାକୁ ନେଇକି ଯିବା ଗ୍ୟାରେଜ୍, ତାକୁ ଠିକ୍ଠାକ୍ କରିବା। ସିଆଡ଼େ ବାବାଙ୍କୁ ଦର୍ଶନ କରିକି ଫେରିବା ଘରକୁ। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେଉଁ ଭଳିଆ ସାଉଣ୍ଡ ହେଉଛି, ଭାଡୁ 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 ଭାଡୁ। ତାକୁ ନେଇକି ଯିବା, ଠିକ୍ କରିକି ଆଣିବା। ତ ଚାଲନ୍ତୁ ଯିବା ସ୍କୁଟି ଠିକ୍ କରିବା ପାଇଁକା।
भक्तजनों से सच्चा नाता लगा।
ତ ଦେଖୁଥିବେ, ବର୍ତ୍ତମାନ ମୁଁ ମାମା ଟିକେ ଭୋଗ ଦେଉଛନ୍ତି।
याद करके ओ मेरे।
ଏବେ ଆସି ଘରେ ପହଞ୍ଚିଲି। ନେ ବାବା, ଟିକେ ଭୋଗ ଦେଇଦେ, ସିଙ୍ଗଡ଼ା ଗୋଟେ ଦେ।
ଚୁଡ଼ା କଣ ଆଣିଲ? ଚୁଡ଼ା କଣ ଆଣିଲ?
ଚୁଡ଼ା ହଁ, ସେଦିନ ଆଣିଥିଲି, ମୋର ମନେ ନାହିଁ ଆଉ।
ଗହମ ବା ଆଣିଥାନ୍ତ।
ହଁ। ଗହମ ଆଣିଛି।
କେତିକି?
କହିଲା କିଲେ ଚୁଡ଼ାରେ 250 ଗହମ, 250 ମୁଗ, 250 ସୋଲା ଆଉ କିଲେ ଭଳିଆ ଚାଉଳ ଏସବୁ ଦେଇକି ଭାଜିବ।
ମୁଁ କଣ ଛୋଟ ଛୁଆ ପାଇଁ ଛତୁଆ କରିବି?
ସବୁ କାମ ଦାମ ସାରିକି ଘରକୁ ଫେରିଲି। ଖରା ତ ବହୁତ ଜୋର ହେଇଛି, ବୁଝିଲା ନା? ତ ଚାଲନ୍ତୁ ଟିକେ ଧୋଇଦେଇ ହେବା। ସିଙ୍ଗଡ଼ା ଗୋଟେ ଆଣିଥିଲି, ସିଙ୍ଗଡ଼ା ଗୋଟେ ଖାଇବା। ଟାଇମ୍ ହେଲାଣି ବର୍ତ୍ତମାନ 11:50। ଖାଇକି ଟିକେ ଭିଡ଼ିଓ କାମ ଅଛି, ଭିଡ଼ିଓ କାମ ସାରିବା। ଚାଲନ୍ତୁ। ଆସିଲା ବେଳେ ଆଣିଥିଲି ସମୋସା। ଠିକ୍ ଅଛି, ଧୋଇଧାଇ ହେଇସାରିଲାଣି ବଢ଼ିଆ ସେ। ତ ଚାଲନ୍ତୁ, ବର୍ତ୍ତମାନ ସମୋସା ଖାଇକି ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଖାଇବା। ବଢ଼ିଆ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି, କ'ଣ ନାହିଁ। ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ହେଲା? ମୋତେ କ'ଣ ପାଇଁ ଡକରା ଦିଆହେଲା?
ଡାକରା ଏମିତି ଦିଆହେଲା ଯେ ଏତିକି ଛତୁଆ କ'ଣଟା ରଖିବି, କ'ଣଟା ଭାଜିବି, ମୁଁ ଚିନ୍ତା କରିପାରିଲିନି, ସେଥିଲାଗି ତମକୁ ଡାକିଲି।
ଆଉ ତାହେଲେ ଭାଜି ଦେ ସବୁତିକ, ନହେଲେ ଟିକେ ରଖିଦେ ଟିକେ।
ସେଇପାଇଁ ପଚାରୁଛି କ'ଣ।
ଅଳ୍ପ ଟିକେ ଭାଜୁ। ଛତୁ ଭଜା ହିଁ ଦରକାର ଆକ୍ଚୁଆଲି। ଛତୁ ଭଜା ମୋତେ ଦରକାର ନାହିଁ।
ଆଳୁ ଭଜା ଦରକାର?
ମୋତେ ଆଳୁ ଭଜା ଦରକାର। ଛତୁରେ ଆଳୁ ଟିକେ ପଡ଼ିଥିବ, ତାର ଭଜା ଟିକେ ଦରକାର ମୋତେ।
ଖାଇବାକୁ କହୁଛ।
ତ ଚାଲନ୍ତୁ ଦେଖିବା ଆମର ଇଏ କ'ଣ କିଲୋ। ଓ ଆରେ ବାহ, ଇଏ ଗୋଟେ ବେଷ୍ଟ ଜିନିଷ ଆଜି ତିଆରି ହେଇଛି। ଇଏ ଦେଖନ୍ତୁ, ଇଏ ହେଲା କଖାରୁ ଫୁଲ। ଏ ଯେଉଁ କଖାରୁ ଫୁଲ କହୁଛି, କ'ଣ କଦଳୀ ଫୁଲ। କଦଳୀ ଫୁଲର ଚିପ୍ସ ତିଆରି ହେବ। ବେଷ୍ଟ ଜିନିଷ ହେଲା। ଏସବୁ ବଢ଼ିଆ ବଢ଼ିଆ ପୁରା ହେଲ୍ଦି ହେଲ୍ଦି ଖାଇବା। କଖାରୁ ଫୁଲ କ'ଣ କଦଳୀ ଫୁଲ ଚିପ୍ସ ହେବ। ଇଏ ରହିଲା ତା'ର ପଖାଳ, ଏଠି ହେଲା ଗରମ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ତରକାରୀ ଏଇଟା। ଏ ଆଳୁ, ବଡ଼ି, ବାଇଗଣ, କୋଶଳା ଶାଗ ପଡ଼ି ବେସର। ମାନେ ଇମାଜିନ୍ କରନ୍ତୁ କେଉଁ ଭଳିଆ ଲାଗିବ। ଟମାଟୋ, ଆଳୁ, ବଡ଼ି, ବାଇଗଣ, କୋଶଳା ଶାଗ ପଡ଼ି ବେସର ତିଆରି ହେଇଛି। ଓହ, ଆଜି ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଖାଇବା। ତା ସହିତ ତିଆରି ହେଉଛି ଛତୁ ଭଜା। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଇଏ ରହିଲା ଆମର ପଇଡ଼। ପଇଡ଼ ସେଦିନ ଯେଉଁ ନଡ଼ିଆ ଅଣା ହେଇଥିଲା, ପଇଡ଼ ରଖା ହେଇଥିଲା। ଦୁଇଟା ତିନିଟା ପିଇ ସାରିଲୁଣୁ, ଆଉ ତିନିଟା ଅଛି। ଇଏ ଗୋଟେ ଜିନିଷ ଦେଖନ୍ତୁ, ଏଠି ବତୁରା ହେଇଛି ବିରି। ଏ ବିରିରେ ତିଆରି ହେବ ଆଜି ବରା। ତା ସହିତ ଭିଜୁଛି ମଟର। ୟା ସହିତ ତିଆରି ହେବ ଘୁଗୁନି। ଆଜି ପୁରା ମସ୍ତ ମସ୍ତ ଖାଇବା। ସକାଳୁ ସକାଳୁ ଯାଇକି ବାବାଙ୍କୁ ଦର୍ଶନ କରିଦେଇ ପଳେଇ ଆଇଲି ଯେ ଖାଇବା ଭଲ ଭଲ ଆଜି ମିଳିବ। ଦେଖିପାରୁଥିବେ, ଇଏ ହେଲା ଆମର କଦଳୀ ଫୁଲ ଭଣ୍ଡାର ଚିପ୍ସ। କେତେ ସୁନ୍ଦର କୁଡ଼କୁଡ଼ିଆ ଚିପ୍ସ ହେଇଛି। ଭଲ ହେଲା। ଅଛି, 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 ସେଇଠି ଅଛି।
ଲୁଣ ଭାତଟା।
ହେଲା, ତମର ଆଜି ନିହାତି ବୋଉ କଥା ଆଜି ମନେ ପଡ଼ିବ। ଦେଖିବା ନିରୁହ। ଦେଖ, କୋଶଳା ଶାଗ ପଡ଼ି ବଡ଼ି ବେସର। ବୋଉ ଯେମିତିଆ କରେନି।
ଭଲ ଲାଗେ ଖାଇବାକୁ।
ହୁଁ, ଆଉ ଏଇଟା ହେଲା କଦଳୀ ଭଣ୍ଡା ଯେଉଁ ଫୁଲ ନାହିଁ, ଯେଉଁଟା ଭାଙ୍ଗିକି ରଖିନଥିଲ, ତାରି ଚିପ୍ସ ହେଇଛି।
ଉଠ ଉଠ।
ହୁଁ, ଦେଖ, ସେ ତରକାରୀ ଖାଇଲ, ଲୁଣ ଫୁଣ କ'ଣ ହେଇଛି ନ ହେଇଛି। ହଁ, ଦେଖିଲ, ସେମିତିଆ ହେଇଛି ନା ନାହିଁ? ଭଲ ଅଛି ନା?
ତାତିଛି।
ହୁଁ, ଟିକେ ଗରମ କରିଦେଲି ବା ଟିକେ। କଦଳୀ ଫୁଲଟା ଭଲ ଲାଗୁନି?
ଚିପ୍ସ କଲେ ଭଲ ଲାଗୁଛି।
ହଁ, ଏ ଯାହା ଖାଇବୁ ଖା, ପଖାଳ ଆଣିଛୁ ତ, ଯାହା ଖାଇବୁ ଖା।
ମେଘ ହବ, ଲୁଗା ତୋଳି ଆଣିବି।
ନା, ବର୍ଷା ହେବନି, ମୁଁ ଖାଇଦେଇ ଯାଉଛି, ନହେଲେ ତୋଳି ଆଣିବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ରହିଲା ଆମର ଭାତ ରହିଲା, ଏଠି ରହିଲା ବଡ଼ି ଆଳୁ ବେସର ତରକାରୀ, ଏ ରହିଲା ଚିପ୍ସ, ଏ କଦଳୀ ଫୁଲର ଚିପ୍ସ। ଇଏ କି ଭଜା କିଲୋ? ୟାକୁ କିଏ ଦେଇଛି? ଖୁଡ଼ି ଘର। ଆଉ ଏଠି ରହିଲା ଛତୁ ଭଜା, ଇଏ ରହିଲା ଦହି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। କେଉଁଟା ଖାଇବା? ଆଗେ ତରକାରୀ ଟିକେ ଗୋଳେଇ ଦେବା। ଏମିତିଆ ତରକାରୀ ମୋ ବୋଉ ବନାଏ। ବଢ଼ିଆ ଅଛି। ବାଜିଲାଣି 4ଟା। ତ 4ଟା ବେଳେ କ'ଣ ଆମର ନା ଆମର ଟି ଟାଇମ୍। ବର୍ତ୍ତମାନ ଆସିଯାଇଛି ମାଟି କପ୍ରେ ଚା। ଚାଲନ୍ତୁ ପିଇବା। ଲେ ଚାଏ।
ଆଉ ଧୋଇଲ ନା ସେମିତି ନେଇ ଆସିଲ?
ନାଇଁ, ଧୋଇ ଦେଇକରି ଆଣିଛି ନା। ତ ଆମର ଚାଏ ରେଡ଼ି।
ଆରେ।
କ'ଣ ମଟର ସିଝେଇବୁ ନା? ଏଠି ମାଷ୍ଟର ସେଫ୍ ଚାଲିଛି।
ମୁଁ ଖେଳୁଛି।
ଖେଳୁଛୁ ମଟର ସାଙ୍ଗରେ?
ଏମିତି ଯେ ମଟର ଯେମିତି ଦୁଳ ଦୁଳ ପ୍ରେସର ପୁରା ଦୁଲ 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 କରିକି ପଡ଼େ ନା, ତ ସାଉଣ୍ଡଟା ହିଁ ଭଲ ଲାଗେ।
ଓହୋ, କର କର। ମୁଁ ପିଆଜ ଫିଆଜ କାଟୁଛି, ବରା ଛାଣିବା। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ବର୍ତ୍ତମାନ ତିଆରି ହେଉଛି କ'ଣ ନା ଘୁଗୁନି। ତା ସହିତ ଏଠି ତିଆରି ହେଉଛି, ଏଇଟା କ'ଣ ହେବ? ପୋଡ଼ପିଠା, ପ୍ରେସର ପୋଡ଼ପିଠା ହେବ। ଆଉ ଏ ଘୁଗୁନି ସହିତ ଆଜି ଖିଆ ହେବ ବରା। ହେଇଲୋ, ମୁଁ ଆଳୁଟାକୁ ଚକୁଲିନି, ସେମିତି ଢାଳିଦେଲି।
ଚାମଚ ମାତ୍ର।
ମୁଁ ବି ଭିଡ଼ିଓ କରିବା ଚକ୍କରରେ ଚାମଚ ମାନେ ଆଳୁଟା ନ ଚକୁଟିକି। ତ ସାଙ୍ଗମାନେ, ଫାଇନାଲି ଆମର ଘୁଗୁନି ବର୍ତ୍ତମାନ ରେଡ଼ି ହେଇଯାଇଛି। ଟିକେ ମସଲା ମସଲି ଯାହା ପଡ଼ିବା କଥା ପଡ଼ିବ। ପାଣି ଟିକେ ଦିଆହେଇଗଲା। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ପୋଡ଼ ପିଠା ପାଇଁକା, ପ୍ରେସର ପୋଡ଼ ପିଠା ପାଇଁକା ବ୍ୟାଟର ପୁରା ରେଡ଼ି। ତ ଇଏ ବର୍ତ୍ତମାନ ନଦା ହେବ। ଚାଲନ୍ତୁ, କେମିତି ଦିଆହେଉଛି ଆପଣଙ୍କୁ ଦେଖାଉଛି।
ହେଲା ନା? ଏତିକି ହେଲା ନା ଅଧା?
ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ବଜାରକୁ, ଗୋଟେ ବଢ଼ିଆ ଜିନିଷ ନେଇକି ଆସିବା। ଠିକ୍ ଅଛି, ଆକ୍ଚୁଆଲି ଗୋଟେ ଫଟୋ ଫ୍ରେମ୍ଟେ। ଠିକ୍ ଅଛି, ଏ ଫଟୋ ଫ୍ରେମ୍ଟା ନେଇକି ଆସିବା, ସେ ଫଟୋଟା ଦେଖିବେ ଆପଣ କାହାର। ଠିକ୍ ଅଛି, ବଢ଼ିଆ ଜିନିଷଟେ, ଚାଲନ୍ତୁ ଯିବା ନେଇକି ଆସିବା।
ତ ଚାଲନ୍ତୁ।
ଆମେ ଦେଖିବା।
ଚାଲ ଚାଲ ଚାଲ, ବାପାଙ୍କୁ ଦେବା, ଚାଲ।
ଆଉ ଗୋଟେ ବାଲ୍ଟି ଥିଲା ନା, ସେ ଯୋଉ ରସ ବାଲ୍ଟି ନା?
ବଡ଼ ଭାଇଟା କାହା କଥା କହିବ ନ ଦେଖିବି।
ମୋର।
ଠିକ ଅଛି।
ଯାଇଥିଲୁ, ଆଣିଲୁ ସେଠି ନା ସେ ଘରକୁ ନେଇକି?
ନା, ମୁଁ ଯାଇକି ନେଇକି ଆଇଲି ନା। ହେଇଛି, ଠିକ୍ ଅଛି।
ଏଇଟା କଳା ହେଇଗଲା।
ସେ ଫଟୋ ଆଉ ତାକୁ ଏଡ଼ିଟ୍ କରି କରି ହେଲାନି। କେତେ ପୁରୁଣା ଫଟୋ ହେଲାଣି, ଆଉ ତାକୁ ଏଡ଼ିଟ୍ କରି କରି ହେଲାନି। ସେ ଯାହା ଯେମିତି ହେଲା ସେତିକି ଭଲ ହେଇଛି। ହେଲା ନାଇଁ, ଭଲ ହେଇନି।
ରଖୁନ ତମ ରୁମରେ, ମୁଁ
କେଉଁଠି ତାକୁ ଲଗେଇବା ତାକୁ?
ସେଇଠି ଲଗେଇବା।
କେଉଁଠି?
ସେଇଠି ନହେଲେ ଏଇଠି।
ଏଇ ସାମ୍ନା ଲଗେଇବା ତ ରଖିଥା ତ, କାଲି କଣ୍ଟାରେ ତାକୁ ବଢ଼ିଆ ସେ ଡ୍ରିଲ୍ ଫିଲ୍ କରି ଲଗେଇବା। ଏଇଟା ଦେଇଦେବୁ। ତୁ ଜାଣିଛୁ ବାପାଙ୍କ ଫଟୋ ହେଲିକା? ଏ ଦେଖ କେମିତିଆ ହେଇଛି, ଦେଖ କେତେ ପୁରୁଣା ଫଟୋ। ବାପାଙ୍କର କେଡ଼େ ବଡ଼ ନିଶ ଥିଲା ଦେଖୁଛୁ?
ସେ ଯୋଉ ଆଉ ଗୋଟେ କଳା ସାର୍ଟର କଳାଟା, ସେ ନିଶ ଲମ୍ବା ଭଳିଆ ଲାଗେ।
ନା, ସେଇଟା ତ ଲାଗୁଛି, କିନ୍ତୁ କେଡ଼େ ବଡ଼ ନିଶ ତମର ନାଇଁ? ବୋଉ ଆମର କେତେ ସୁନ୍ଦର ଥିଲା ଦେଖିଲୁ ନାଇଁ? ଆଁ, ବୋଉ ବହୁତ ସୁନ୍ଦର ଥିଲା।
ସାରିଆ ମାଉସୀ।
ହାଁ।
ସାରିଆ ମାଉସୀ।
ସାରିଆ ମାଉସୀ ଭଳିଆ ଦେଖାଯାଉଛି ନାଇଁ? ଫ୍ରେମିଂଟା ଭଲ କରିଛି ନାଇଁ? ପୋଡ଼ପିଠା ରେଡ଼ି, ପ୍ରେସରରୁ ବାହାର କରି କଡ଼େଇରେ ବସିଯାଇଛି ନାଇଁ? ପାରୁଥିବେ, ଆମର ବର୍ତ୍ତମାନ ଖାଇବା ରେଡ଼ି ବାପାଙ୍କର। ଇଏ ରହିଲା ପ୍ରେସର ପୋଡ଼ପିଠା, ଦେଖନ୍ତୁ କେତେ ସ୍ପଞ୍ଜି, ପୁରା ସ୍ପଞ୍ଜ। ଆଉ ଇଏ ରହିଲା ବରା, ଇଏ ରହିଲା ଘୁଗୁନି। ଠିକ୍ ଅଛି, ଚାଲନ୍ତୁ ବାପାଙ୍କୁ ଦେବା। ୱାଓ, ତ ଦେଖିପାରୁଥିବେ ମୋର ବରା ଘୁଗୁନି ବର୍ତ୍ତମାନ ଆସିଯାଇଛି। ଚାଲନ୍ତୁ ଟିକେ ପୁରା ଦୋକାନ ଷ୍ଟାଇଲରେ ବରା ଘୁଗୁନି ଖାଇବା, କେତେ ମଜା ଲାଗିବ କହିଲେ ବରାକୁ ଘୁଗୁନି।
ରୋଷେଇ ସରିଲାଣି, ଆଉ କଣ କାଟୁଛି?
ପୁରା ବୋବାଲ।
ଚିକେନ।
ଖାଲି ଟିକେ ପିଆଜ କାଟିକି ଦେ, ଟିକେ ବିଟ ଲୁଣ ଦେ, ମଜା ଆସିଯିବ। ପକା ପିଆଜ, ଟିକେ ବିଟ ଲୁଣ ଆଣେ, ଆଉ ଦୁଇଟା ବରା ଦେ ମୋତେ। ଆଉ 10 ଟଙ୍କାରେ ଦେବୁ ଖାଇବାକୁ।
10 ଟଙ୍କାର?
ହୁଁ।
ତାଙ୍କର ପୁଣି ଆଉ 10 ଟଙ୍କାର ଦେବି ଖାଇବାକୁ।
ତ 10 ଟଙ୍କାରେ କେତେଟା ବରା, କେତେଟା ଘୁଗୁନି?
10 ଟଙ୍କାକୁ 2ଟା ବରା, ଟିକେ ଡଙ୍କାଏ ଘୁଗୁନି।
କ'ଣ ଏଇ ଟୁଇଁ ବରା ତୋର 5 ଟଙ୍କା? ହୁଁ।
ହଁ।
ଏବେ ଟିକେ ଖାଇବା। ଦେଖନ୍ତୁ ଆମର ପ୍ରେସର ପୋଡ଼ପିଠା ଏତେ ସମୟ ଏତେ ନରମ ଆଉ ଏତେ ସଫ୍ଟ ହେଇଛି, ମାନେ ଧରୁ ଧରୁ ଖାଲି ଭାଙ୍ଗି ଯାଉଛି ଜାଣିଛୁ। ହୁଁ।
କୁଣ୍ଡିରେ କଣ କରିବୁ?